DLD ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥିବେ। ଆସନ୍ତା 13/10/2025ରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଆମେ ଆଉ ସମସ୍ତେ ଭଲ ଭାବରେ ଜାଣିଛେ, କୌଣସି ଏକ୍ଜାମ୍ ଦେବା ପୂର୍ବରୁ ତା'ର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଥାଏ, ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ। ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ କୋଶ୍ଚିନ୍ ଆସିଥାଏ ପରୀକ୍ଷାରେ। ତାହେଲେ ଆଜି ଆମେ 2020 ମସିହାରେ ଆସିଥିବା FC 2ର କେତେକ କୋଶ୍ଚିନ୍ ଗୁଡ଼ିକ ଏଠି ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ଆସିଥିଲା, ବୁଦ୍ଧି ଓ ବିକାଶ ମଧ୍ୟରେ ଥିବା ପ୍ରଭେଦ ଦର୍ଶାଅ। କିମ୍ବାରେ ଆସିଥିଲା, ଶିକ୍ଷାର୍ଥୀର ବିକାଶରେ ପରିବାରର ଭୂମିକା ଆଲୋଚନା କର। 2 ନମ୍ବର କୋଶ୍ଚିନ୍ ଥିଲା, ଶିକ୍ଷଣରେ ଅନୁକରଣର ପ୍ରଭାବ ବିଷୟରେ ଆଲୋଚନା କର। କିମ୍ବାରେ ଆସିଥିଲା, ଶିକ୍ଷାଦାନ ଶିକ୍ଷଣକୁ ଫଳପ୍ରଦ କରିବାକୁ ହେଲେ ଉପକରଣ ଗୁଡ଼ିକ କିପରି ସଫଳ ଭାବେ ବ୍ୟବହୃତ ହେବ ଆଲୋଚନା କର। 3 ନମ୍ବର କୋଶ୍ଚିନ୍ ଥିଲା, ବ୍ୟକ୍ତିତ୍ୱର ସଂଜ୍ଞା ଲେଖ। ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନର ନାମ ଲେଖ। କିମ୍ବାରେ ଲେଖିପାରିବେ ଆପଣ, ଶିଶୁର ବ୍ୟକ୍ତିତ୍ୱର ବିକାଶ ପାଇଁ ବିଦ୍ୟାଳୟରେ କି କି କାର୍ଯ୍ୟକ୍ରମ କରାଯାଇପାରେ ଆଲୋଚନା କର। 4 ନମ୍ବର କୋଶ୍ଚିନ୍ ଆସିଲା, ବାଳିକାମାନଙ୍କର ଶିକ୍ଷା ନିମନ୍ତେ ଓଡ଼ିଶାରେ କି କି ପଦକ୍ଷେପ ନିଆଯାଉଛି ଆଲୋଚନା କର। କିମ୍ବାରେ ଆସିଥିଲା, ଓଡ଼ିଶାରେ ଆଦିବାସୀ ପିଲାମାନଙ୍କର ଶିକ୍ଷାର ବିକାଶ ନିମନ୍ତେ କି କି ପଦକ୍ଷେପ ନିଆଯାଇଛି ଦର୍ଶାଅ। 5 ନମ୍ବର ଆସିଥିଲା, ମଧ୍ୟମାନର ସଂଜ୍ଞା ଲେଖ। କିମ୍ବାରେ ଆସିଥିଲା, ନିମ୍ନ ତଥ୍ୟର ମଧ୍ୟମ ନିର୍ଣ୍ଣୟ କର। 6 ନମ୍ବର ଆସିଥିଲା, ନିମ୍ନ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରି ଗୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଉତ୍ତର ସ୍ଥାନରେ ଲେଖ। ଆଇରେ ଆସିଥିଲା, କୈଶୋର ଅବସ୍ଥାର ବୟସ ସୀମା କେତେ? ଅପସନ୍ ଏ 13, 14ରୁ 19 ବର୍ଷ, ଅପସନ୍ ବି 6ରୁ 10 ବର୍ଷ, ଅପସନ୍ ସି 40ରୁ 60 ବର୍ଷ ନା ଅପସନ୍ ଡି 3ରୁ 6 ବର୍ଷ। ତାହେଲେ ନିଶ୍ଚିତ ରୂପରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ପ୍ରୀତିକର ଆବେଗ? ଅପସନ୍ ଏରେ କ୍ରୋଧ, ଅପସନ୍ ବିରେ ଈର୍ଷା, ଅପସନ୍ ସିରେ ଭୟ ନା ଅପସନ୍ ଡିରେ ସ୍ନେହ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସ୍ନେହ। ଟ୍ରିପଲ୍ ଆଇରେ ଆସିଥିଲା, ଶରୀର କିମ୍ବା ଶରୀରର କୌଣସି ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏରେ ବୃଦ୍ଧି, ଅପସନ୍ ବିରେ ବିକାଶ, ଅପସନ୍ ସିରେ ଜ୍ଞାନ ନା ଅପସନ୍ ଡିରେ ଭକ୍ତି। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବୃଦ୍ଧି। ନିମ୍ନଲିଖିତ ମଧ୍ୟରୁ ଶିକ୍ଷଣ ସମ୍ବନ୍ଧରେ କେଉଁଟି ଠିକ୍? ପ୍ରଥମେ ଆସିଥିଲା, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଠିକ୍ କଥା। ଦ୍ୱିତୀୟରେ ଆସିଲା, ଶିକ୍ଷଣ ଏକ ନିଷ୍କ୍ରିୟ ପ୍ରକ୍ରିୟା, ତାହେଲେ ଏଇଟା ଭୁଲ ହେଇଯିବ। ଶିକ୍ଷଣ ଏକ ଏକମୁଖୀ ପ୍ରକ୍ରିୟା, ଏଇଟା ବି ଭୁଲ ହେଇଯିବ। ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ତାହେଲେ ଏଇଟା ବି ଭୁଲ ହେଇଯିବ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଭିରେ ଆସିଥିଲା, ଶିକ୍ଷାର୍ଥୀମାନଙ୍କର ବିକାଶରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଦାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ବିକାଶରେ କେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ? ଅପସନ୍ ଏରେ ବଂଶଗୁଣ, ଅପସନ୍ ବିରେ ପରିବେଶ, ଅପସନ୍ ସିରେ ବଂଶଗୁଣ ଓ ପରିବେଶ ନା ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଉଭୟ ଆଉ ବଂଶଗୁଣ ପରିବେଶ ହେବ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବଂଶାନୁଗୁଣ ଓ ପରିବେଶ। ଭିଆଇରେ ଆସିଥିଲା, ପରିପକ୍ୱତା ଏକ ଡ୍ୟାସ୍: ସ୍ୱାଭାବିକ ପ୍ରକ୍ରିୟା, ଅସ୍ୱାଭାବିକ ପ୍ରକ୍ରିୟା ନା ଅପସନ୍ ସିରେ ଅଭିବୃଦ୍ଧି ନା ଅପସନ୍ ଡିରେ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ପରିପକ୍ୱନ ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ଭି ଡବଲ୍ ଆର୍ ଆସିଥିଲା, ବିଦ୍ୟାଳୟର ପରିବେଶକୁ ଆନନ୍ଦମୟ କରିବାକୁ ହେଲେ ଏହାର କେଉଁ ଦିଗକୁ ବିଶେଷ ଗୁରୁତ୍ୱ ଦେବା ଆବଶ୍ୟକ? ଅପସନ୍ ଏରେ ପିଲାଙ୍କର ମୌଳିକ ସୁବିଧାର ବ୍ୟବସ୍ଥା, ଅପସନ୍ ବିରେ ପ୍ରାକୃତିକ ପରିବେଶ ଉପରେ, ଅପସନ୍ ସିରେ ଶିଶୁପ୍ରିୟ ଉତ୍ପାଦନ ନା ଅପସନ୍ ଡି ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ଭି ଟ୍ରିପଲ୍ ଆଇରେ ଆସିଥିଲା, ଶ୍ରେଣୀ କକ୍ଷରେ ପିଲାଙ୍କ ଶିକ୍ଷଣ ପାଇଁ କେଉଁ ଜିନିଷଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏରେ କଳାପଟା, ଅପସନ୍ ବିରେ ପକ୍କା ଚଟାଣ, ଅପସନ୍ ସିରେ ରଙ୍ଗ ହେଉଥିବା କାନ୍ଥ ନା ଅପସନ୍ ଡିରେ ଟେବୁଲ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କଳାପଟା। ଆଇଏକ୍ସରେ ଆସିଥିଲା, ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାରର ପ୍ରକୃତ ଆଚରଣ ଅବସ୍ଥା, ଏ କଥା କିଏ କହିଥିଲେ? ଅପସନ୍ ଏରେ କିମ୍ବଲ, ଅପସନ୍ ବିରେ ଆଇସେନିକ୍, ଅପସନ୍ ସିରେ ଆଲପୋର୍ଟ ନା ଅପସନ୍ ଡିରେ ମେଟ୍ ଫେସାଲ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆଇସେନିକ୍। ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଦାନଟି ମନୋବୃତ୍ତିକୁ ପ୍ରଭାବିତ କରିଥାଏ? ଅପସନ୍ ଏରେ ବଂଶଗତ ଗୁଣାବଳୀ, ଅପସନ୍ ବିରେ ଗଣମାଧ୍ୟମ, ଅପସନ୍ ସିରେ ଶିକ୍ଷଣ ପ୍ରକ୍ରିୟାର ପ୍ରଭାବ ନା ଅପସନ୍ ଡିରେ ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ଭାବ ବିନିମୟ ପ୍ରକ୍ରିୟାର ମୁଖ୍ୟତଃ କେତୋଟି ଉପାଦାନ ଥାଏ? ଅପସନ୍ ଏରେ ଗୋଟିଏ, ଅପସନ୍ ବିରେ ଦୁଇଟି, ଅପସନ୍ ସିରେ ତିନୋଟି ନା ଅପସନ୍ ଡିରେ ଚାରୋଟି।
ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଚାରୋଟି।
ଅନ୍ତର୍ନିବେଶୀ ଶିକ୍ଷା ହେଉଛି ଅପସନ୍ ଏରେ ସମସ୍ତଙ୍କୁ ଆପଣେଇବା, ଅପସନ୍ ବିରେ ସାଙ୍ଗ ନ ହୋଇ ଅଲଗା ଅଲଗା ଶ୍ରେଣୀରେ ଶିକ୍ଷା ଗ୍ରହଣ କରିବା, ଅପସନ୍ ସିରେ ଅକ୍ଷମ ଏକ ସାମାଜିକ ଦାୟିତ୍ୱ, ଏହାକୁ ଗ୍ରହଣ ନ କରିବା ନା ଅପସନ୍ ଡିରେ ସହାୟତା ନ ଦେବା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସମସ୍ତଙ୍କୁ ଆପଣେଇବା। ଭିନ୍ନକ୍ଷମ ଶିକ୍ଷାର୍ଥୀର ସ୍ୱତନ୍ତ୍ର ଆବଶ୍ୟକତା ପୂରଣ ପାଇଁ ଯେଉଁ ସ୍ୱତନ୍ତ୍ର ପ୍ରଶିକ୍ଷକ ନିଯୁକ୍ତ ପାଇଥାନ୍ତି, ତାକୁ ଆମେ କ'ଣ କହୁଛେ?
ଅପସନ୍ ଏରେ ସମ୍ବଳ ଶିକ୍ଷକ, ଅପସନ୍ ବିରେ ସାଧାରଣ ଶିକ୍ଷକ, ଅପସନ୍ ସିରେ ପ୍ରଶିକ୍ଷଣପ୍ରାପ୍ତ ଶିକ୍ଷକ, ନା ଅପସନ୍ ଡିରେ ନୈତିକ ଶିକ୍ଷକ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସମ୍ବଳ ଶିକ୍ଷକ। ମାନସିକ ଅନଗ୍ରସର ଏକ ଡ୍ୟାସ୍ ଏକ ରୋଗ ନୁହେଁ, ନା ଅପସନ୍ ବିରେ ରୋଗ, ନା ଅପସନ୍ ସିରେ ଭାବନା, ନା ଅପସନ୍ ଡିରେ ମାନସିକତା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ରୋଗ ନୁହେଁ। ମାନସିକ ଅନଗ୍ରସରତା ଗୋଟେ ରୋଗ ନୁହଁ। ଶେଷ କୋଶ୍ଚିନ୍ ଥିଲା, ଓଡ଼ିଶାରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କେଉଁ ମସିହାରୁ ଆରମ୍ଭ ହୋଇଥିଲା? ଅପସନ୍ ଏରେ 2005ରୁ 2006, ଅପସନ୍ ବିରେ 2006ରୁ 2007, ଅପସନ୍ ସିରେ 2007ରୁ 2008, ନା ଅପସନ୍ ଡିରେ 2019ରୁ 2020। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 2007ରୁ 2008।